ରାଜନୈତିକ ଦଳଗୁଡ଼ିକ କହିଛନ୍ତି, ପଞ୍ଚାୟତ ନିର୍ବାଚନ ପାଇଁ ଆମେ ପ୍ରସ୍ତୁତ ଅଛୁ।
ସଂରକ୍ଷଣ 50% ଭିତରେ ରହିବ। ତ ବିଧାନସଭାରେ ସରକାର ତାକୁ ପାସ୍ କରିଥିଲେ ଏବଂ ନୋଟିଫିକେସନ୍ ହେଇଥିଲା, ନୋଟିଫିକେସନ୍ ସମୟ ଦିଆହେଇଥିଲା। ଆମେ ୟାକୁ ଦେଖିବୁ ପୁରା ସବୁ ତନ୍ନ ତନ୍ନ କରିକି ଯେ ସଂରକ୍ଷଣ କେଉଁ ବେସିସ୍ରେ କରିଛନ୍ତି ଏବଂ ସେଥିରେ ସମସ୍ତଙ୍କୁ ପ୍ରାଧାନ୍ୟ ଦିଆଯାଇଛି କି ନ ଦିଆଯାଇଛି। ତେଣୁ ଦେଖିଲା ପରେ ପୁଣି ଯଦି କିଛି କମ୍ପ୍ଲେନ୍ ଥିବ କହିବା ପାଇଁ, ତା ବ୍ୟବସ୍ଥା ମଧ୍ୟ କରିବୁ।
ସଂରକ୍ଷଣ ତ ଏବେର ଅଭିଯୋଗ ନୁହଁ, ଆମର ତ ବହୁତ ଆଗରୁ ଅଭିଯୋଗ ଦିଆହେଇଥିଲା, କିନ୍ତୁ ଓଡ଼ିଶା ସରକାର ତାକୁ ଲାଗୁ କରିନଥିଲେ। ଏଇଥର ବୋଧେ ଡରିକି ତାକୁ ଲାଗୁ କରୁଛନ୍ତି ଭଳିଆ ଆମେ ଅନୁଭବ କରୁଛୁ, କାହିଁକି ନା ଏଇ ପ୍ରସ୍ତାବଟା ଆମେ ବହୁତ ଆଗରୁ ଦିଆହେଇଥିଲା ଭାରତୀୟ ଜନତା ପାର୍ଟି ତରଫରୁ। ତ ସେ ଭିତରେ ଯାହା ବି ହଉ, ଏଇଥର ଯଦି ସେଇ ପ୍ରକାର ସଂରକ୍ଷଣ ରଖୁଛନ୍ତି ଭଲ କଥା, ନହେଲେ ଆମେ ତ ଆମ ଯେଉଁ ପ୍ରକାର ବିରୋଧ କରିବା କଥା ଆମେ ନିଶ୍ଚୟ ବିରୋଧ କରିବୁ।